ଯେଉଁ ବାଉଁରି ଥିଲା 9 ଇଞ୍ଚ ବାଉଁରି, 9 ଇଞ୍ଚ ବାଉଁରିକି ଭାଙ୍ଗିଦେଲେ ଆର୍ 4 ଇଞ୍ଚ ବାଉଁରି ଯୋଡ଼ୁଛନ୍ତି।
ଠିକାଦାର ଏବଂ ଯନ୍ତ୍ରୀଙ୍କ ସାଲିସ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ମୁଣ୍ଡିବେଡ଼ା ପଞ୍ଚାୟତର ବିଜାଡ଼ି ଗ୍ରାମରେ ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ତରଫରୁ ଏକ ପାଣି ଟାଙ୍କି ତିଆରି କରାଯାଉଥିବା ବେଳେ ଏହି ଟାଙ୍କି ଚାରିପାଖେ 9 ଇଞ୍ଚର ପୁରୁଣା ପାଚେରୀ ଥିଲା। କିନ୍ତୁ ଠିକାଦାର ଏବଂ ଯନ୍ତ୍ରୀଙ୍କ ସାଲିସରେ ଏହି ପୁରୁଣା ପାଚେରୀ ଭାଙ୍ଗି 4 ଇଞ୍ଚର ନୂଆ ଇଟାରେ ପାଚେରୀ ତିଆରି କରାଯାଉଛି, ଯାହା ପୁଣି ଅତି ନିମ୍ନମାନର।
ଆପଣଙ୍କର କି ନା?
ସ୍ପର୍ଦାସ।
କୋଉ ଗାଁ?
ବିଜାଡ଼ି।
କ'ଣ ହେଇଛି ଅସୁବିଧା?
ଅସୁବିଧା ବୋଇଲେ ଆମର ଟାଙ୍କିର ବାଉଁରିଟା ଅସୁବିଧା। ଆମେ ଗାଁ ବାଲା ମନା କଲୁ, ଏଠି ନେଇକି 4 ଇଞ୍ଚର ବାଉଁରି ନ ଦିଅ, ଦିଅ ନାହିଁ, 9 ଇଞ୍ଚ ଥିଲା, 9 ଇଞ୍ଚ ବାଉଁରି ଦିଅ ବୋଲି ମନା କଲୁ। 2 ଦିନ ବନ୍ଦ କଲେ କାମଟା, ଆଉ ସେ ବାଉଁରିକି ଆର୍ଥ କରୁଛନ୍ତି ଡବଲରେ, ସେ ମନା ମାନୁନାହାନ୍ତି।
ଯନ୍ତ୍ରୀଙ୍କର ତଦାରଖ ଅଭାବ। 6 ମାସ ବିତି ଯାଇଥିଲେ ସୁଦ୍ଧା ଆଜି ଯାଏଁ ଯନ୍ତ୍ରୀ କେବେ ଆସି ନିରୀକ୍ଷଣ କରିନାହାନ୍ତି, ଯାହା ଫଳରେ ଠିକାଦାର ଅତି ନିମ୍ନମାନର ଯେନତେନ ପ୍ରକାରେ ନିର୍ମାଣ କରି ଅତି ଶୀଘ୍ର କାମ ସରାଇ ଦେଉଥିବା ଯାହା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ନବରଙ୍ଗପୁର ରାଇଘରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।